ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବନ ବିଭାଗ ଅଧିକାରୀଙ୍କୁ ଖାତିର ନକରି ସ୍ପଷ୍ଟ ଦିବାଲୋକରେ କାଠ ମାଫିଆମାନେ ନିଜର କାୟା ବିସ୍ତାର କରୁଛନ୍ତି। କିଛି ଦିନ ପୂର୍ବରୁ ରାସୋଳ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଆପଶି ଗ୍ରାମରୁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ ହୋଇଥିବା ବେଳେ ଆଜି ରାସୋଳ ଫରେଷ୍ଟ ବିଟ୍ ହାଉସର ୫୦୦ ମିଟର ଦୂରରେ ରାସୋଳ ବ୍ରାହ୍ମଣ ସାହିରୁ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଲୋହିତ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢେଙ୍କାନାଳ ବନ ବିଭାଗ ଓ ହିନ୍ଦୋଳ ବନ ବିଭାଗ ମିଳିତ ଚଢ଼ାଉରେ ପ୍ରାୟ ୮୨ ସିଫ୍ଟ ଶାଳଗଣ୍ଡି ଓ ଶାଳପଟା ଜବତ କରିବା ସହ ଉକ୍ତ କାରବାରରେ ସମ୍ପୃକ୍ତ ଥିବା ସେହି ଗ୍ରାମର ଚାରିଜଣଙ୍କୁ ବନ ବିଭାଗ ଅଟକ ରଖି ପଚରା ଉଚରା କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଏଠାରେ ପ୍ରଶ୍ନ ଉଠେ, ନିକଟରେ ବନ ବିଭାଗର ବିଟ୍ ହାଉସ୍ ଥିବାବେଳେ ବନ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ହେଲେ ବହୁଦିନ ହେଲା ଏହି କାଠ ବେପାର ଚାଲୁଥିବା ବେଳେ କିପରି ବନ ବିଭାଗ ଅଧିକାରୀମାନେ ଜାଣିପାରିନଥିଲେ କି ସେମାନଙ୍କ ଜ୍ଞାତ ସାରରେ ଏହି କାଠ ବେପାର ଚାଲିଥିଲା? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଏଥିରେ ସମ୍ପୃକ୍ତ ଥିବା ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହିନ୍ଦୋଳ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।